ବାଲେଶ୍ୱରରେ ଉଦ୍ଘାଟିତ ହେଲା ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। ଦୈନିକ 40 ଜଣ ଆବେଦନକାରୀଙ୍କୁ ମିଳିବ ନୂତନ passport. Balasore College of Engineering and ଟେକ୍ନୋଲୋଜିର ବାର୍ଷିକ ଯୁବ ମହୋତ୍ସବ କରିସ୍ମା 2018 ଉଦଯାପିତ। ଜିଲ୍ଲାପାଳ କହିଲେ, ଗୁଣାତ୍ମକ ଶିକ୍ଷାଦାନ ହିଁ ବିସିଇଟିକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଭୂମିହୀନକୁ ଘରଡିହ ଜମି ପ୍ରଦାନ ଦାବିରେ ଜଳେଶ୍ୱର ବିକାଶ ମଞ୍ଚର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଇଣ୍ଡିଆନ ଯୋଗ ଇନଷ୍ଟିଚ୍ୟୁଟ ପକ୍ଷରୁ ଅନୁଷ୍ଠିତ ହେଲା ଜାତୀୟ ଯୋଗ ପରୀକ୍ଷା। ଦକ୍ଷତା ସମ୍ପନ୍ନ ଯୋଗ ପ୍ରଶିକ୍ଷକ ପାଇଁ ପରୀକ୍ଷା ଦେଲେ 47 ଜଣ ଛାତ୍ରଛାତ୍ରୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ନିଷ୍ପତ୍ତି କ୍ରମେ ବାଲେଶ୍ୱରଠାରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଫକୀରମୋହନ ଗଳିସ୍ଥିତ ମୁଖ୍ୟ ଡାକଘର ପରିସରରେ 24 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପାସପୋର୍ଟ ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ର ଦ୍ୱାରା ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ପାସପୋର୍ଟ ସେବା ପାଇଁ ଜିଲ୍ଲାବାସୀଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ପାସପୋର୍ଟ ପାଇବା ପାଇଁ ମାସେରୁ ଅଧିକ ସମୟ ଲାଗୁଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ରାଇଟ୍ ଟୁ ପବ୍ଲିକ ସର୍ଭିସ ଅଧିନିୟମ ଯୋଗୁଁ ଏବେ ଏହା ସହଜରେ ମିଳିପାରୁଛି ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ବାଲେଶ୍ୱରରେ ଆଜିଠୁ ପରମାନେଣ୍ଟଲି ପାସପୋର୍ଟ ସେବା କେନ୍ଦ୍ର ଖୋଲାଗଲା। ଯେମିତି ବାଲେଶ୍ୱରବାସୀ ଜାଣିଛନ୍ତି, ବିଗତ ଦିନରେ ଆମେ ଟେମ୍ପୋରାରୀ କ୍ୟାମ୍ପ କରିକି ଗୋଟେ ଗୋଟେ ଦିନରେ 300 ଲୋକଙ୍କୁ ପାସପୋର୍ଟ ସେବା ଯୋଗାଇ ଦେଇଥିଲୁ। କିନ୍ତୁ ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଆଜିଠୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯେଉଁ ମେନ୍ ପୋଷ୍ଟ ଅଫିସ ଅଛି, ସେଇଠୁ ଗୋଟେ ପରମାନେଣ୍ଟ ପାସପୋର୍ଟ ସେବା କେନ୍ଦ୍ର ଖୋଲିଲା। ପ୍ରତିଦିନ ପାଖାପାଖି 40 ଜଣଙ୍କୁ ଏଠି ପାସପୋର୍ଟ ଯୋଗାଇ ଦିଆଯିବ। ଯେମିତି ଏସ୍ପି ତାଙ୍କ ବ୍ୟକ୍ତ ମାଧ୍ୟମରେ କହୁଥିଲେ, ପାଖାପାଖି 30ରୁ 40 ଲୋକ on an average daily passport ଏଠି ଚାହୁଁଛନ୍ତି। ସେଇଥିପାଇଁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ସେ କଷ୍ଟ କରିବାକୁ ପଡ଼ିବ ନାହିଁ। ଏଠୁ ଆମେ ଘରୁ ଆସି ସକାଳେ ଏଠି ଆପ୍ଲାଏ କରି ଆମେ ଘର ପାଖରେ ଯାଇକି ସ୍ପିଡ୍ ପୋଷ୍ଟରେ ପାସପୋର୍ଟ ପହଞ୍ଚି ପାରିବ। ଇଏ ହେଉଛି ସେବା କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ମୁଖ୍ୟତଃ ଉତ୍ତର ଓଡ଼ିଶାକୁ ଆଖି ଆଗରେ ରଖି ଏ ସେବା କେନ୍ଦ୍ର କରାଯାଇଛି। ଉତ୍ତର ଓଡ଼ିଶା ବା ବାଲେଶ୍ୱର ଛଡ଼ା, ଉତ୍ତର ଓଡ଼ିଶା ଛଡ଼ା ଓଡ଼ିଶାର ଯେକୌଣସି ଲୋକ ଏଠି ଆପ୍ଲାଏ କରିପାରିବ। କିନ୍ତୁ ମୁଖ୍ୟତଃ ଏଠି ଆଶା କରାଯାଇଛି ଯେ ଉତ୍ତର ଓଡ଼ିଶାର ଯେଉଁ ଯେତିକି ତିନି ଚାରିଟି ଜିଲ୍ଲା ରହିଲା, ତାର ରିକ୍ୱାରମେଣ୍ଟ ମିଟ୍ ଆଉଟ୍ କରିବା ପାଇଁ ଏ ପାସପୋର୍ଟ କେନ୍ଦ୍ରର ସୁବିଧା ଯୋଗାଇ ଦେଇଛି।
ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ମନୋଜ କୁମାର ମହାପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, chief postmaster general doctor S K Kamila, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଆରକ୍ଷୀ ଅଧୀକ୍ଷକ ନୀତି ଶେଖର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାସପୋର୍ଟ ସେବା କେନ୍ଦ୍ର ପ୍ରତିଷ୍ଠାର ଆଭିମୁଖ୍ୟ ଏବଂ ସେବା ପ୍ରଦାନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ପାସପୋର୍ଟ ଆବେଦନ ଏବଂ ପାଇବା ପ୍ରକ୍ରିୟା ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ହୋଇଥିବା ବେଳେ ଏବେ ଏହା ସହଜ ଏବଂ ସୁଲଭରେ ମିଳିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଥିଲେ। ବାଲେଶ୍ୱରରେ ଆରମ୍ଭ ହୋଇଥିବା ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଥିଲେ।
ପାଇଁ ଗୋଟେ ଆନନ୍ଦର ଦିନ। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ ଏ ପ୍ରୋସେସ ସହିତ ଜଡ଼ିତ ହେଇ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଜି ବାଲେଶ୍ୱରରେ ଗୋଟିଏ ପାସପୋର୍ଟ ଅଫିସ ଖୋଲାଇବାରେ ସହଯୋଗ କରିଛନ୍ତି। ପ୍ରାୟତଃ ପ୍ରତ୍ୟେକ ଦିନ 20ରୁ 25 ପିଲା, ବୃଦ୍ଧ, ମଧ୍ୟମ ବୟସ୍କ ଲୋକ ଆସନ୍ତି ଯେ ଆମର ଟିକେ ଯୋଉ ଗୋଟେ ଆନେକ୍ସର 5 ବୋଧେ ମୋର ମନେ ପଡୁଛି, ଯେ ତାକୁ ଟିକେ ସାଇନ୍ କରିଦିଅନ୍ତୁ ଯେ ଆମେ ଆଣିବୁ ଗୋଟେ ତତ୍କାଳ ଆମେ ପାସପୋର୍ଟ ନେବୁ। ଆଉ ଆମର ଲୋକମାନେ ଆମ ଜିଲ୍ଲାରୁ ଯାଇକି ଭୁବନେଶ୍ୱରରେ ପହଞ୍ଚିବା ଗୋଟେ ବ୍ୟୟ ସାପେକ୍ଷ ବା ଯୋଉ ଖର୍ଚ୍ଚାନ୍ତ ହୁଅନ୍ତି, ଆଉ ସମୟ ସାପେକ୍ଷ, ସମୟ ଗୁଡ଼ିକ ମଧ୍ୟ ତାଙ୍କର ନଷ୍ଟ ହୁଏ, ଆଉ କିଛି ଦିନ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା, ସେଇଟା ଆଉ ହବ ନାହିଁ। ଏହାର ସୁଯୋଗ ସମସ୍ତେ ନେବେ ମୁଁ ଆଶା କରିବି।
ଏହି କେନ୍ଦ୍ର ଦ୍ୱାରା ବାଲେଶ୍ୱରବାସୀଙ୍କୁ ବିଦେଶରେ ନିଯୁକ୍ତି ସୁଯୋଗ ମିଳିପାରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ ମନୋଜ କୁମାର ମହାପାତ୍ର କହିଥିଲେ। ସମ୍ପ୍ରତି ରାଜ୍ୟରେ ତିନିଟି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ରାଉରକେଲା, ସମ୍ବଲପୁର ଏବଂ କୋରାପୁଟଠାରେ କାମ କରୁଥିବା ବେଳେ ଚତୁର୍ଥ କେନ୍ଦ୍ର ଭାବେ ତାହା ବାଲେଶ୍ୱରରେ ଆରମ୍ଭ ହୋଇଛି। ଅଳ୍ପ ଦିନ ମଧ୍ୟରେ ବ୍ରହ୍ମପୁର, ବାରିପଦା ଏବଂ ଭବାନୀପାଟଣାଠାରେ ଏହା ଆରମ୍ଭ ହେବ ଏବଂ ସମଗ୍ର ରାଜ୍ୟରେ ମୋଟ 20ଟି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର କାର୍ଯ୍ୟକାରୀ କରିବା ନିମନ୍ତେ ଯୋଜନା ରହିଛି ବୋଲି chief postmaster general doctor S K Kamila ସୂଚନା ଦେଇଥିଲେ।
ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟର ପ୍ରିମାଇସେସରେ ଯାହାକୁ କୁହାହଉଛି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। ଯେତେବେଳେ ଆପଣମାନେ ପାସପୋର୍ଟ ଅଫିସ ବୋଲି କହୁଛନ୍ତି, ଏଟା କୁହାଯାଉଛି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। କାରଣ ପୋଷ୍ଟ ଅଫିସ ମାଧ୍ୟମରେ ଆପଣଙ୍କର ପୋଷ୍ଟ ଅଫିସର ପ୍ରିମାଇସେସରେ ପାସପୋର୍ଟ ସେବା କେନ୍ଦ୍ର କାର୍ଯ୍ୟ କରିବ। ଏହି କନସେପ୍ଟଟା ଆମେରିକା ଭଳି ବୃହତ ଦେଶ, ଆଗୁଆ ଦେଶରେ କାର୍ଯ୍ୟକାରୀ ହେଇଛି ଏବଂ ଭାରତ ସରକାର ମଧ୍ୟ ସେଟାକୁ କାର୍ଯ୍ୟକାରୀ କରୁଛନ୍ତି। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଗରୁ ଆମର ରାଉରକେଲା, ସମ୍ବଲପୁର, କୋରାପୁଟରେ ଏ କାର୍ଯ୍ୟ ହେଇସାରିଛି। ଆଜି ଚତୁର୍ଥ ଅବଦାନରେ ବାଲେଶ୍ୱରରେ ହେଉଛି। ସେମିତି ଆସନ୍ତା ପରଦିନ ସେଠିକାର ଲୋକାଲ ଏମପି ବ୍ରହ୍ମପୁରରେ ମଧ୍ୟ ଆମର ଗିରିବାବୁଙ୍କର ସହଯୋଗରେ ସେଠି ମଧ୍ୟ ସେ ପାସପୋର୍ଟ ଅଫିସ, ଆମର ପୋଷ୍ଟ ଅଫିସ ପ୍ରିମାଇସେସରେ ଆସନ୍ତା ସୋମବାର ଦିନ ବ୍ରହ୍ମପୁରରେ, ଆସନ୍ତା ବୁଧବାର ଦିନ ବାରିପଦାରେ ଏବଂ ତାପରେ ଆସନ୍ତା ଶନିବାର ଦିନ ସେଦିନକୁ ଆପଣଙ୍କର ଭବାନୀପାଟଣାରେ, ଏହି କ୍ରମରେ ସାତଟା ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର କାର୍ଯ୍ୟକାରୀ କରାଯିବ।
ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଦ୍ୱାରା ଜିଲ୍ଲାବାସୀଙ୍କର ବହୁ ପ୍ରତୀକ୍ଷିତ ଆଶା ପୂରଣ ହୋଇପାରିଛି ବୋଲି ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମତବ୍ୟକ୍ତ କରିଥିଲେ।
ପ୍ରତ୍ୟେକ ଦିନ 40 ଲୋକ ଉପକୃତ ପାଇବେ ଏବଂ ଯେଉଁମାନଙ୍କର ଅପେକ୍ଷା ଥିଲା ଅନ୍ତ ହେଇଛି ଆଜି। ଏଇ ଯେଉଁ ଗୋଟେ ଓଡ଼ିଶାର ହିଁ ଭୁବନେଶ୍ୱର ଥିଲା, ଏହାର ପ୍ରକ୍ରିୟାକ୍ରମ ଆରମ୍ଭ ହେଇକି ଚାଲିଛି। ଲେଖିକି ଦେଇଥିଲି, ତିନି ଥର ଦେଇଛି, ଥରେ ନୁହେଁ, ତିନି ଥର ଦେଇଛି, ତିନି ଥର ଲେଖା। ବାଲେଶ୍ୱର ଏମପି ମଧ୍ୟ ତାଙ୍କ ଚେଷ୍ଟାରେ ଥିଲେ। ସମସ୍ତଙ୍କର ପ୍ରଚେଷ୍ଟା ଆଜି ଅନ୍ତ ହେଇଛି। ସମସ୍ତଙ୍କୁ ବାଲେଶ୍ୱରବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛୁ। ଯେଉଁ ପୋଷ୍ଟ ଡିପାର୍ଟମେଣ୍ଟକୁ, ଯେଉଁ ପାସପୋର୍ଟର ସେବା ଆସିଥିବା ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆରକ୍ଷୀ ଅଧୀକ୍ଷକ ନୀତିଶେଖର ବର୍ତ୍ତମାନ ପାସପୋର୍ଟ ନିମନ୍ତେ ପୋଲିସ ଭେରିଫିକେସନ ପ୍ରକ୍ରିୟାକୁ ସରଳୀକରଣ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯାଉଥିବା ପ୍ରକାଶ କରିଥିଲେ।
ପୋଲିସରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ପାସପୋର୍ଟ ପ୍ରୋସେସରେ। ତ ମୁଁ ଦେଖୁଛି ପ୍ରତିଦିନ ଆମର ମିନିମମ୍ 30ରୁ 50 ପାସପୋର୍ଟ ଭେରିଫିକେସନ ଫର୍ମ ଆମ ପାଖରେ ଆସେ, ଯାହା ମୁଁ ନିଜେ ସାଇନ୍ କରୁଛି। ସେଇଟା ଦେଖି ଲାଗୁଛି ମାନେ 30-50 ପ୍ରତିଦିନ ଆସୁଛି, ମାନେ ତାର ମାନେ ହେଲା ମୁଁ 50-60 ଲୋକ ପ୍ରତିଦିନ ଆମ ବାଲେଶ୍ୱରରୁ ଭୁବନେଶ୍ୱର ଯାକେ, ଭୁବନେଶ୍ୱର ଅଫିସ, ପାସପୋର୍ଟ ଅଫିସ ପୁରା ସକାଳୁ ସନ୍ଧ୍ୟା ଯାଇ ପୁରା ତାଙ୍କର ଯେତେ ପ୍ରୋସେସ ଲାଗିଥିବ। ତ ଏବେ ଯୋଉ ଆମ ବାଲେଶ୍ୱର ଅଫିସ ଖୋଲା ହେଇଛି, ସେ ବାଲେଶ୍ୱର ଖୋଲା ଅଫିସ ଯେତେ ବହୁତ ସାହାଯ୍ୟ ହେବ। ଏଇଟା ଖାଲି ବାଲେଶ୍ୱର ପାଇଁ ନାହିଁ, ଯେତେ ମୁଁ ଯାହା ନର୍ଥ ଓଡ଼ିଶାରେ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ ଅଛି। ତ ମୁଁ ବାକି ଅନ୍ୟ ଷ୍ଟେଟ୍ରେ ମୁଁ ଦେଖୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, almost every three four district there is a passport, regional passport. କିନ୍ତୁ ଓଡ଼ିଶାରେ ମଧ୍ୟ ଥିଲାନି। କିନ୍ତୁ ଏବେ ଯାହା ଅଛି, ଆମର ଯୋଉ ଫରେନ୍ ଆଫେୟାର୍ସ ଡିପାର୍ଟମେଣ୍ଟରୁ ଆସୁଛନ୍ତି ଅଫିସର ମାନେ, ତାକୁ ମୁଁ ଧନ୍ୟବାଦ ଦେଉଛି କି ଆଜି ଆମର ବାଲେଶ୍ୱର ରିଜନାଲ ପାସପୋର୍ଟ ଅଫିସ ଖୋଲା ହେଇଛି।
ଆଞ୍ଚଳିକ ପାସପୋର୍ଟ ଅଧିକାରୀ ଡକ୍ଟର ଦିଗ୍ବିଜୟ ଗିରି ନୂତନ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ସମ୍ପର୍କରେ ବିଭିନ୍ନ ସୂଚନା ଦେବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବାଲେଶ୍ୱର ଜିଲ୍ଲା ଡାକଘର ସମୂହ ଅଧୀକ୍ଷକ ପ୍ରିୟନାଥ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ବିସିଇଟିରେ 2 ଦିନ ଧରି ଚାଲିଥିବା ବାର୍ଷିକ ଯୁବ ମହୋତ୍ସବ କରିସ୍ମା 2018 ଶନିବାର ଦିନ ଉଦଯାପିତ ହୋଇଯାଇଛି। ଶେରଗଡ଼ସ୍ଥିତ କଲେଜ କ୍ୟାମ୍ପସରେ ଆୟୋଜିତ ଏହି ଉତ୍ସବକୁ ଅନୁଷ୍ଠାନର ପରିଚାଳନା ପରିଷଦ ସଭାପତି ଡକ୍ଟର ମନ୍ମଥ କୁମାର ବିଶ୍ୱାଳ ଏବଂ ଟ୍ରଷ୍ଟି ସମାଜସେବୀ ସୁବ୍ରତା ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ବିସିଟି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପ୍ରତିଷ୍ଠାତା ସ୍ୱର୍ଗତ ନିତ୍ୟାନନ୍ଦ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏକ ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅଭୟ ପଣ୍ଡା, ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଉପାଧ୍ୟକ୍ଷ ଇଞ୍ଜିନିୟର ପ୍ରୀତିରଞ୍ଜନ ବିଜୟ ସିଂ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିବର୍ଷ ଭଳି ରାମ୍ପ ଶୋ, ନୃତ୍ୟ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା।
हाँ, तेरे ही आने से और सुंदर ये सृष्टि होती, हाँ, तेरे ही आने से।
ଦ୍ୱିତୀୟ ଦିନର କାର୍ଯ୍ୟକ୍ରମକୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଫେସର ସଞ୍ଜୟ କୁମାର ଶତପଥୀ ଉଦ୍ଘାଟନ କରିବା ସହିତ ଶିକ୍ଷା ଏବଂ ଆଧ୍ୟାତ୍ମବାଦର ସମନ୍ୱୟରେ ଜୀବନ କିପରି ପୂର୍ଣ୍ଣ ବିକଶିତ ହୋଇପାରେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏକ ଆଦର୍ଶ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ବିସିଇଟି ରାଷ୍ଟ୍ର ନିର୍ମାଣ ପାଇଁ ବହୁ ଇଞ୍ଜିନିୟର ସୃଷ୍ଟି କରିପାରିଛି। ଗୁଣାତ୍ମକ ଶିକ୍ଷାଦାନ ପାଇଁ ଏହି ଅନୁଷ୍ଠାନ ନିଜର ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇପାରିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ମତ ପ୍ରକାଶ କରିଥିଲେ।
Continuously, by his sincere efforts, make a growth of the institution, and now the institution is a full-fledged one. And it produces so many engineers every year. Those who are engaged in different places, not only in Odisha, but also in the country as well as in abroad. And they have a good contribution towards the development of the country. So I once again extend my heartful thanks towards the founder of this institution in Baleswar.
Fakirmohan ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅହଙ୍କାର ଶୂନ୍ୟ ମାନସିକତା ହିଁ ପ୍ରକୃତ ଶିକ୍ଷିତର ପରିଚୟ ବୋଲି ଡକ୍ଟର ତ୍ରିପାଠୀ ଅଭିହିତ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ବିସିଇଟି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଡକ୍ଟର ବିଶ୍ୱାଳ ଏବଂ ଟ୍ରଷ୍ଟି ଶ୍ରୀମତୀ ବିଶ୍ୱାଳ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ବିସିଇଟିର ନିର୍ଦ୍ଦେଶକ ଡକ୍ଟର ପଣ୍ଡା ଏହି ଉଦ୍ଯାପନୀ ଉତ୍ସବରେ ସଭାପତିତ୍ୱ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉପନିର୍ଦ୍ଦେଶକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ଉପାଧ୍ୟକ୍ଷ ଇଞ୍ଜିନିୟର ବିଜୟ ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭୂମିହୀନମାନଙ୍କୁ ଘର ଢିହ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ ଭୂମିହୀନ ଏବଂ ଆଦିବାସୀ ଏକ ଶୋଭାଯାତ୍ରାରେ ବାଲେଶ୍ୱର ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ ଆୟୋଜିତ ହୋଇଥିବା ପ୍ରତିବାଦ ସଭାରେ ଶ୍ରୀ ଦାସ ଯୋଗଦେଇ ଭୂମିହୀନମାନଙ୍କୁ ଜୀବନଯାପନର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା ବସୁନ୍ଧରା ଯୋଜନାର ବିଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗାଁ ଏବଂ ମ୍ୟୁନିସିପାଲିଟି ମଧ୍ୟରେ ରହିଥିବା ଶତାଧିକ ଭୂମିହୀନ ଏବଂ ଆଦିବାସୀ ଅଧିବାସୀ ଏଯାବତ୍ ଖଣ୍ଡିଏ ଘରଡିହ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଫଳରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଅଥବା ବିଜୁ ପକ୍କାଘର ଯୋଜନାରେ ବାସଗୃହଟିଏ ପାଇପାରୁନାହାନ୍ତି ବୋଲି ଶ୍ରୀ ଦାସ କହିଥିଲେ। ଭୂମିହୀନଙ୍କୁ ଜମି ପଟ୍ଟା ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦେବାରେ ପ୍ରଶାସନିକ ଉଦାସୀନତା କାରଣରୁ ଆଶାନୁରୂପ ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ ବୋଲି ଶ୍ରୀ ଦାସ ଆରୋପ କରିଥିଲେ। ଏ ସମ୍ପର୍କରେ ବିଗତ ନଭେମ୍ବର ମାସରେ ଜଳେଶ୍ୱର ଏବଂ ବସ୍ତା ତହସିଲଦାରମାନଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭୂମିହୀନ ଏବଂ ଆଦିବାସୀମାନଙ୍କୁ ଚିହ୍ନଟ କରାଯାଇ ଉଭୟ ତହସିଲରେ ଜମି ପଟ୍ଟା ଏବଂ ଘର ଢିହ ପାଇଁ ଆବେଦନ କରାଯାଇଥିଲା। ତେବେ ଏହାକୁ 3 ମାସ ବିତିଯାଇଥିଲେ ବି ଦୁଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ବୋଲି ଶ୍ରୀ ଦାସ କହିଥିଲେ। ଏହି ଅବସରରେ ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିବା ଭୂମିହୀନମାନଙ୍କୁ ତୁରନ୍ତ ଘରଡିହ ପ୍ରଦାନ, ଜଙ୍ଗଲ ଜମି ଦଖଲରେ ରଖିଥିବା ଆଦିବାସୀମାନଙ୍କୁ ଆଇନ ମୁତାବକ ଜମି ପଟ୍ଟା ପ୍ରଦାନ, ବାସଗୃହ ଯୋଜନାରୁ ବଞ୍ଚିତ ଭୂମିହୀନମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଯୋଜନାଭୁକ୍ତ କରିବା ପ୍ରଭୃତି ଦାବିକୁ ଶ୍ରୀ ଦାସ ଉପସ୍ଥାପନ କରିଥିଲେ। ଏହି ଅବସରରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାରେ ବିଫଳ ହେଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ହଜାର ହଜାର ଭୂମିହୀନ ଏବଂ ଆଦିବାସୀମାନଙ୍କ ଦ୍ୱାରା ଆଗାମୀ ମାର୍ଚ୍ଚ 7 ତାରିଖରେ ଜଳେଶ୍ୱର ଏବଂ 8 ତାରିଖରେ ବସ୍ତା ଏବଂ 9 ତାରିଖରେ ବାଲେଶ୍ୱରଠାରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଏବଂ ଜେଲ୍ ଭରୋ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଥିଲେ।
2007 ମସିହାରେ ଆଉ ଗୋଟେ ସ୍କିମ୍ କଲେ। ସେ ସ୍କିମ୍ ନାଁ ହେଉଛି ମୋ ଜମି ମୋ ଡିହ। ଏବଂ ଏହି ସ୍କିମ୍ ମାଧ୍ୟମରେ ସରକାର ଘୋଷଣା କରିଥିଲେ ଯେ ଓଡ଼ିଶାରେ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କୁ ଘରଡିହ ପଟ୍ଟା ଦିଆଯିବ ଏବଂ ତା ସହିତ ଯେଉଁମାନେ ଜମିହୀନ ଯେଉଁମାନେ, ତାଙ୍କୁ ଚାଷ ଜମି ମଧ୍ୟ ଦିଆଯିବ। କିନ୍ତୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ସେଠାକାର ଜନପ୍ରତିନିଧି ଏବଂ ପ୍ରଶାସନ ସେଠାକାର ଭୂମିହୀନ ଲୋକମାନଙ୍କୁ କିଭଳି ଭାବରେ ଜମି ପାଇବେ, ତାକୁ ସେମାନେ ଦୃଷ୍ଟି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣ ଆଶ୍ଚର୍ଯ୍ୟ ହେବେ, ହଜାର ହଜାର ଲୋକ ଅଛନ୍ତି, ଆଦିବାସୀ ଲୋକ, ଯେଉଁମାନେ ତଫସିଲଭୁକ୍ତ ଜାତିର ଲୋକ, ସେମାନେ ତାଙ୍କ ଛୁଆମାନେ ପଢ଼ି ପାରୁନାହାନ୍ତି, ସେମାନେ ଗୋଟେ ଇନ୍ଦିରା ଆବାସ ଘର ପାଉନାହାନ୍ତି, ତାଙ୍କୁ ବିଜୁ ପକ୍କା ଘର ମିଳୁନାହିଁ ଏବଂ ସେମାନଙ୍କୁ କୌଣସି ସରକାରୀ ସୁବିଧା ମିଳୁନାହିଁ। ଏବଂ ବାରମ୍ବାର ବାରମ୍ବାର ଆମେ ଦାବି କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି, ଜମି ସେମାନେ ପାଇପାରୁନାହାନ୍ତି। ଏବଂ ଘରଡିହ ପଟ୍ଟା ନହେଲା ଯୋଗୁଁ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ନାଁରେ ଇନ୍ଦିରା ଆବାସ ଯୋଜନା ଆସୁଛି, ତାଙ୍କ ନାଁରେ ବିଜୁ ପକ୍କା ଘର ଆସୁଛି, କିନ୍ତୁ ଫେରିଯାଉଛି, କାରଣ ତାଙ୍କ ନାଁରେ ପଟ୍ଟା ନାହିଁ ବୋଲି। ତାଙ୍କ ଛୁଆମାନେ ସେମାନେ ପଢ଼ି ପାରୁନାହାନ୍ତି। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ ଦାବିପତ୍ର। ୟା ପୂର୍ବରୁ ନଭେମ୍ବର ମାସରେ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ କହିଥିଲୁ 2 ମାସ ଭିତରେ ଆମ କାର୍ଯ୍ୟକ୍ରମ ଶୁଣନ୍ତୁ ଆମ କଥା। ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦେଉଛୁ ଏବଂ ଆସନ୍ତା ମାସରେ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବାକୁ ଯାଉଛୁ। ଆମକୁ ଜମି ଦିଅ, ନହେଲେ ଜେଲକୁ ନିଅ। ଏବଂ ଆସନ୍ତା 7 ତାରିଖରେ ଜଳେଶ୍ୱରରେ ଜେଲ୍ ଭରୋ ଆନ୍ଦୋଳନ ହେବ, 8 ତାରିଖରେ ବସ୍ତାରେ ଜେଲ୍ ଭରୋ ଆନ୍ଦୋଳନ ହେବ ଏବଂ 9 ତାରିଖରେ ବାଲେଶ୍ୱରରେ କଲେକ୍ଟରଙ୍କ ଅଫିସରେ ଆମେ ଜେଲ୍ ଭରୋ ଆନ୍ଦୋଳନ କରିବାକୁ ଯାଉଛୁ। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଏଇଟା ଆମେ କିଛି ମାନେ ଅଲଗା କଥା ମାଗୁନୁ, ସରକାରଙ୍କ ଯୋଜନା ଯାହା ଅଛି ତାହାରି ଭିତରେ ମାଗୁଛୁ ଆମେ, ଆମକୁ ଦିଅ, ଲୋକଙ୍କୁ ଦିଅ ବୋଲି।
ଏହି ସଂଗଠନର ସମ୍ପାଦକ ପଦ୍ମଲୋଚନ ବେହେରା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସଂଗ୍ରାମ କେଶରୀ ବେହେରା, କାଞ୍ଚନ ଗୋଛାୟତ, ରବୀନ୍ଦ୍ର ଭଞ୍ଜ, ଗଗନ ମାଝୀ, ରେବତୀ ପାତ୍ର, ମିନତୀ ହେମ୍ବ୍ରମ, ବେଣୁଧର ବାରିକ, ବାପିନା ବେହେରା ପ୍ରମୁଖଙ୍କ ସମେତ ବହୁ ଭୂମିହୀନ ପରିବାର ଏଥିରେ ସାମିଲ ହୋଇଥିଲେ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟର କ୍ୱାଲିଟି କାଉନସିଲ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଇଣ୍ଡିଆନ ଯୋଗ ଇନଷ୍ଟିଚ୍ୟୁସନ ପକ୍ଷରୁ ସହରର ବିବେକାନନ୍ଦ ମାର୍ଗସ୍ଥିତ ହେଲ୍ଦି ଲାଇଫ୍ ପରିସରରେ ଜାତୀୟ ଯୋଗ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ଏହି ପରୀକ୍ଷାରେ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ଥିରୀକୃତ ଚାରିଗୋଟି ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ଏବଂ ଦ୍ୱିତୀୟ ଲେବୁଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ଲେବୁଲରେ 35 ଜଣ ଏବଂ ଦ୍ୱିତୀୟ ଲେବୁଲରେ 12 ଜଣ ଯୋଗ ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଉଭୟ ଲିଖିତ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନୂଆଦିଲ୍ଲୀସ୍ଥିତ ଇଣ୍ଡିଆନ ଯୋଗ ଇନଷ୍ଟିଚ୍ୟୁଟର ମୁଖ୍ୟ ପ୍ରଫେସର ରଜନୀଶ ଶର୍ମା, ଉତ୍ତରାଖଣ୍ଡ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଯୋଗ ବିଭାଗର ମୁଖ୍ୟ ଡକ୍ଟର ମହେଶ ତ୍ରିପାଠୀ ଏବଂ ବିଶାଖାପାଟଣା ଯୋଗ ଇନଷ୍ଟିଚ୍ୟୁଟର ଡକ୍ଟର ସୁରେନ୍ଦ୍ର ପରୀକ୍ଷକ ଭାବେ ଯୋଗ ଦେଇଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯୋଗ ଶିକ୍ଷାର୍ଥୀ ସରକାରଙ୍କର ଅଧିକୃତ ଯୋଗ ପ୍ରଶିକ୍ଷକ ଭାବେ ସ୍ୱୀକୃତି ପାଇବା ସହିତ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ପ୍ରତ୍ୟେକ ରାଜ୍ୟରେ ଯୋଗ ଶିକ୍ଷକ ପଦବୀରେ ନିଯୁକ୍ତି ପାଇପାରିବେ ବୋଲି ପ୍ରଫେସର ରଜନୀଶ ଏହି ଅବସରରେ ପ୍ରକାଶ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।